ନମସ୍କାର ଦର୍ଶକ ବନ୍ଧୁ, ଆଜି 20 ଅଗଷ୍ଟ 2026 ଗୁରୁବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଓଡ଼ିଶାର ତିନିଟି ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ମଞ୍ଜୁରୀ କମିଟି ଆଜି ରେଳ ମନ୍ତ୍ରଣାଳୟର ପ୍ରାୟ 9450 କୋଟି ଟଙ୍କା ମୂଲ୍ୟରେ ହାରାହାରି ପ୍ରକଳ୍ପକୁ ନେଇ ଅନୁମୋଦନ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 27 ଥର ଛୁରୀ ଭୁସି ହତ୍ୟା, 2.2 ଲକ୍ଷ ଟଙ୍କା ଲୁଟ୍, ପ୍ରିନ୍ସିପାଲକୁ ହତ୍ୟା ଅଭିଯୁକ୍ତରେ ଦୁଇ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗିରଫ। ହଁ ଦର୍ଶକ ବନ୍ଧୁ, ହାଇଦ୍ରାବାଦରେ ତେଲେଙ୍ଗାନାରେ ନଲଗୋଣ୍ଡା ଜିଲ୍ଲାରେ ଜଣେ ସ୍କୁଲର ପ୍ରିନ୍ସିପାଲ ତଥା ନିର୍ଦ୍ଦେଶକ ହତ୍ୟା କରିବା ଅଭିଯୋଗରେ ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗିରଫ କରିଛି ପୋଲିସ। ହାରମୁଜ ପବ୍ଲିକ ସ୍କୁଲରେ ପ୍ରିନ୍ସିପାଲ ତଥା ନିର୍ଦ୍ଦେଶକ 39 ବର୍ଷୀୟ କାଲୁ ରୂପ ସେଣ୍ଡି ଅକ୍ଟୋବର 12 ନିଜ ଘର ମୃତ ଅବସ୍ଥାରେ ପହଞ୍ଚିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦିଲ୍ଲୀ ଗାଦି ଉପରେ ବିଜୟଙ୍କ ନଜର, ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବିଜୟ ବର୍ଣ୍ଣାଙ୍କୁ ନେଇ ରାଜନୀତିର ତେଜ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁ ରାଜନୀତିର ଏକ ଚର୍ଚ୍ଚାରେ ଦିଲ୍ଲୀ ଗାଦି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ବିଜୟଙ୍କୁ ମୁଖ୍ୟ ବିଜୟ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ବିଧାନସଭାରେ ମନ୍ତ୍ରୀ ଶରତ କୁମାର ବୟାନ ପରେ ରାଜନୀତିକୁ ଗରମ ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 300 ଟଙ୍କା ନିଅ ବର୍ଷେ ଯାଏ ଲ୍ୟାଙ୍ଗ ଲ୍ୟାଙ୍ଗ କୁହ, ଜିଓ ଆଣିଲା ଜବରଦସ୍ତ ଅଫର। ହଁ ବନ୍ଧୁ, ଭାରତରେ ମୋବାଇଲ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ନିଜ ଚର୍ଚ୍ଚା ଜାରି ଧରିଛି। ଟେଲିକମ୍ କମ୍ପାନୀଗୁଡ଼ିକର ରିଲାଏନ୍ସ ଜିଓ ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶାନୀୟ ଖବର ଆଣିଛି। କମ୍ପାନୀ ନିଜର ଲୋକପ୍ରିୟ ଜିଓ ପ୍ରିପେଡ୍ ସେମିଟିର ଏକ ନୂଆ ରୂପର ନୂଆ ଲଞ୍ଚ କରିଛି। ଏହି ନୂଆ ଅଫର ଅଧୀନରେ ଗ୍ରାହକମାନେ ବାର୍ଷିକ 300 ଟଙ୍କା ଦେଇ ନିଜର ରିଚାର୍ଜ ପ୍ଲାନ୍ ମଧ୍ୟରେ ଲକ୍ ପାଇପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନକୁ ବିଶ୍ୱକପକୁ ନେଇ ବିବାଦ କଲା ଭାରତ। ହଁ ଦର୍ଶକ ବନ୍ଧୁ, ହକି ବିଶ୍ୱକପ୍ 2026ର ଏକ ରୋମାଞ୍ଚକ ମ୍ୟାଚର ଭାରତୀୟ ପୁରୁଷ ହକି ଦଳ ପାକିସ୍ତାନକୁ 5 ଏବଂ 3 ଗୋଲ। ହେଲେ ବାଲେଶ୍ୱର ଆସିଥିବାରୁ ମାତ୍ର 2 ମାସ ଭିତରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଏହି ଗିରଫ ହୋଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜିଓ ଭର୍ସେସ୍ ଏୟାରଟେଲ୍, 300 ଟଙ୍କାରେ ବର୍ଷେ ଯାଏ ଲାଭ, ଜିଓର ଘୋଷଣା ପରେ ଏୟାରଟେଲର ପ୍ଲାନ୍ ଚିନ୍ତା। ହଁ ଦର୍ଶକ ବନ୍ଧୁ, ମୋବାଇଲ ରିଚାର୍ଜ ଦର ବଢ଼ିବା ଆଶଙ୍କା ମଧ୍ୟରେ ଜିଓ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା ଆସିଛି। ମାତ୍ର 300 ଟଙ୍କାରେ ଜିଓ ପ୍ରିପେଡ୍ ସମସ୍ୟାକୁ ନେଇ ବୋଲି ଘୋଷଣା କରିଛି କମ୍ପାନୀ ଜିଓ ଏବଂ ତଥାପି 18 ଅଗଷ୍ଟ 2026ରେ ଏହି ଘୋଷଣା କରିଥିଲା। ଏହା ଅଷ୍ଟ୍ରେଲିଆ ଗ୍ରାହକଙ୍କ ପାଇଁ ବର୍ତ୍ତମାନ ରିଚାର୍ଜ ଶୁଳ୍କ ଏବଂ ବର୍ଷ ପ୍ଲାନ୍ ଲକ୍ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏହି ତିନିଟି ସାବଧାନ ରଖିଲେ ତ କେବେ ବି ଫାଟିବ ନାହିଁ ମୋବାଇଲ ବ୍ୟାଟେରୀ, ଜାଣନ୍ତୁ କେମିତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋବାଇଲ ସମସ୍ତଙ୍କର ଭିତରେ ଏକ ବଡ଼ ପାଠ ସାଜିଛି। ସମସ୍ତେ ମୋବାଇଲକୁ ସବସିଡ୍ ନିଜ ସହିତ ରଖିଥାନ୍ତି। କରିବା ଗଲେ ଫୋନର ବଦଳରେ ଆପଣଙ୍କର ପରେ ଏହାର ଲାଭ ଅଛି, କିନ୍ତୁ ଏହାର ସଠିକ୍ ଉପଯୁକ୍ତ ବ୍ୟବହାର କରିବା ଆବଶ୍ୟକ। ଯଦି ଆମେ ପରବର୍ତ୍ତୀ ଖବର ଯେଉଁ, ଓଡ଼ିଶା ଲଘୁଚାପ ମାଡ଼ି ଆସୁଛି ଲଘୁଚାପ, 22ରୁ ବର୍ଷା ବଢ଼ିବ। ହଁ ଦର୍ଶକ ବନ୍ଧୁ, ଉତ୍ତର ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶାର ବିହାର ଏବଂ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶର ଉପରେ ଥିବା ଅବପାତ ଦୁର୍ବଳ ହୋଇ ସ୍ୱରୂପ ଲଘୁଚାପ କ୍ଷେତ୍ର ପରିଣତ ହେଉଛି। ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ସଂଲଗ୍ନ ଉତ୍ତର ଛତିଶଗଡ଼ ଏବଂ ଭାରତ ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳ ଦେଇ ଅତିପ୍ରସବ ହେବାର ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଏପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଶେଷ ସମ୍ଭାବନା ନଥିବାରୁ ପାଣିପାଗ ବିଭାଗ ପକ୍ଷରୁ କୌଣସି ଚେତାବନୀ ଜାରି କରାଯାଇ ନାହିଁ। ତେବେ ଆସନ୍ତା 21 ତାରିଖ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାକୁ ଆଶଙ୍କା ରହିଛି। ଏଥିପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ବଡ଼ ଧରଣର ବନ୍ୟା ସୁଦୃଷ୍ଟି ଘରୋଇ ଏବଂ ପାଣିର ଜଳ ପାଇଁ ହାହାକାର, ସନ୍ଧ୍ୟା ଖାଦ୍ୟ ମିଳୁନଥିବା ଅଭିଯୋଗରେ ଏହାର ମଧ୍ୟରୁ ଓଡ଼ିଶା ପାଇଁ ଆସୁଥିବା ଆଉ ଏକ ଲଘୁଚାପ।
ହଁ ଦର୍ଶକ ବନ୍ଧୁ, ଆସନ୍ତା 22 ଏବଂ 23 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ 22 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷାର ପରିମାଣ ବଢ଼ିପାରେ। ଅନ୍ୟପଟେ ଗତ 24 ଘଣ୍ଟା ବାଲେଶ୍ୱର ଜିଲ୍ଲାର ଭୋଗରାଇର ସର୍ବାଧିକ 217.0 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ନୂଆ ଲଘୁଚାପ ଗଠନ ପରେ ରାଜ୍ୟରେ ବର୍ଷାର ପ୍ରଭାବ କେତେ ବଢ଼ିବ, ତା ଉପରେ ପାଣିପାଗ ବିଭାଗ ନଜର ରଖିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜଟଣୀରେ ହମିବାଙ୍କୁ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପରେ ଅଭିଯୁକ୍ତ ତଥ୍ୟ ଅଭିଯୋଗରେ ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ଜଟଣୀଠାରୁ ପ୍ରତିଷ୍ଠା ହେବାକୁ ଯାଉଥିବା ହମିଭାଗ୍ୟ କ୍ୟାନ୍ସର ହସ୍ପିଟାଲର ଗବେଷଣା କେନ୍ଦ୍ର ଏବଂ ଆବଶ୍ୟକତା ଅତିରିକ୍ତ ରାଜ୍ୟ ସରକାର ନିଜସ୍ୱ ବଜେଟକୁ ନେଇ ଯୋଗାଇ ଦେବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଜୟ ସରକାରଙ୍କର ମାଷ୍ଟର ଟ୍ରାକ୍, ବିଧାୟକଙ୍କୁ ସୁବିଧା, ମହିଳାଙ୍କୁ ଏକ ବର୍ଷ ଛୁଟି। ହଁ ଦର୍ଶକ ବନ୍ଧୁ, ତାମିଲନାଡୁ ସରକାରଙ୍କର ବଡ଼ ଘୋଷଣା ନେଇ ଚର୍ଚ୍ଚା ଧରିଛି। ବିଧାୟକଙ୍କ ପାଇଁ ନୂଆ ସୁବିଧା ସହ ମିଳିବାକୁ ନେତୃତ୍ୱ ଅବକାଶ ସୃଷ୍ଟିକୁ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ତେବେ ସରକାରଙ୍କର ଏହି ଘଟଣାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କୋରାପୁଟରେ ଲକ୍ଷ୍ମୀପୁରରେ ଭୂକମ୍ପ ଝଟକା ଭୟଙ୍କର, ଘରୁ ବାହାରିବାକୁ ଲୋକେ। ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳରେ ଆଜି ସନ୍ଧ୍ୟାରେ କୁଦୁ ଭୂଖଣ୍ଡ ଝଟକା ଅନୁଭୂତ ହୋଇଛି। ସନ୍ଧ୍ୟା ପ୍ରାୟ 8ଟା 39 ମିନିଟ୍ ସମୟରେ ହଠାତ୍ କିଛି ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ କରିଥିଲା ଅଞ୍ଚଳବାସୀ। ଭୂକମ୍ପ ଝଟକା ଅନୁଭୂତ ହୋଇ ପରେ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଖେଳାଇଛି। ଅନେକ ଲୋକ ତୁରନ୍ତ ଘରୁ ବାହାରିବାକୁ ଯାଇଥିବା ସୁରକ୍ଷିତ ସ୍ଥାନରେ ରହିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚତୁର୍ଥୀ ଦିବସର ଅବପ୍ରାପ୍ତ ଧାରଣା ରାଜସ୍ଥାରେ ହଜାର ହଜାର ଅଧ୍ୟାପକ, ଶିକ୍ଷକ ଏବଂ ଶିକ୍ଷକ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆସନ କ୍ରମେ ଭୁବନେଶ୍ୱର ଗାନ୍ଧୀ ମାର୍କେଟରେ ଚାଲିଥିବା ଆରକ ରାଷ୍ଟ୍ର ଗଣଶଣ ଆଜି ଚତୁର୍ଥ ଦିବସରେ ଉନ୍ନୀତ। ହାଲୁକାର ହୁଆ ବର୍ଷା, ପ୍ରବଳ ଗୁଳୁଗୁଳି ଏବଂ ଚାହୁଁ ଚାହୁଁ ଖରାକୁ ହାତିଲା ନଜର। ରାଜନୀତିର ରାସ୍ତାରେ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀ ନିଜର ହକ୍ ପାଇଁ ଦିନ ରାତି ପଡ଼ି ରହୁଛନ୍ତି।